ନମସ୍କାର ବନ୍ଧୁମାନେ, ମୁଁ ମୁକ୍ତି। Welcome to ପଢ଼ିବ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। IAS OAS ଓଡ଼ିଆରେ ପ୍ରିପେୟାର କଲେ କ'ଣ ପ୍ରୋବ୍ଲେମ୍ ଆସେ? ବହୁତ ପିଲା ଭାବନ୍ତି ଇଂଲିଶ ମିଡ଼ିୟମ୍ ଛଡ଼ା ପ୍ରିପାରେସନ୍ ହେଇପାରିବ ନାହିଁ। ଆଜି ଆମେ ଏଇ ବଡ଼ ସମସ୍ୟା ଉପରେ କଥା ହେବା, ଯାହାକି ପ୍ରାୟ ସବୁ ପିଲାଙ୍କର ଗୋଟେ ବଡ଼ ସମସ୍ୟା। Real talk for Odia medium aspirant, proper solution ଆଜି ଆମେ ଦେବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁ ଲାଙ୍ଗୁଏଜ୍ ବ୍ୟାରିୟର ମାଇଣ୍ଡ ସେଟ୍ ଯେଉଁ ଅଛି ପିଲାଙ୍କର ଯେ କେବଳ ଇଂଲିଶ ମିଡ଼ିୟମରୁ ହିଁ ସିଲେକ୍ସନ୍ ହୁଏ, ସେଇଟା କେତେ ଦୂର ସତ ଆଜି ଆମେ ଦେଖିବା। ପ୍ରଥମେ ଆମେ କିଛି ଡାଉଟ୍ସ ନେବା ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ମାଇଣ୍ଡରେ ଯେଉଁଗୁଡ଼ାକ ଆସେ। ପ୍ରଥମ କଥା, ଇଂଲିଶ ବ୍ୟାକଗ୍ରାଉଣ୍ଡ ଷ୍ଟୁଡେଣ୍ଟମାନଙ୍କ ପାଖରେ ଅନେକ ସାରା ରିସୋର୍ସ ଥାଏ। ଏଇଟା କେତେ ଦୂର ସତ, କେତେ ଦୂର ମିଛ ଦେଖିବା। ହଁ, ନିଶ୍ଚିତ ଭାବରେ ଯେହେତୁ ଅନେକ ଦିନ ଧରି ୟୁପିଏସ୍ସିରୁ ଇଂଲିଶ ମିଡ଼ିୟମ୍ ପିଲା ଅଧିକା ମାତ୍ରାରେ ସିଲେକ୍ଟ ହେଉଛନ୍ତି, ଆଉ ଯେତେ ବି ମାର୍କେଟରେ ମେଟେରିଆଲ ଗୁଡ଼ାକ ସବୁ ଦେଖିବା, ଯେଉଁଗୁଡ଼ାକ ବେସିକ୍ ଷ୍ଟାଣ୍ଡାର୍ଡ଼ ରିସୋର୍ସ ଇଂଲିଶ ମିଡ଼ିୟମରେ ଆସୁଛି। କିନ୍ତୁ ୟା ମାନେ ଏୟା ନୁହେଁ ଯେ ଓଡ଼ିଆରେ ମିଡ଼ିୟମ୍ ମେଟେରିଆଲ ନାହିଁ। ଏବେ ବିଭିନ୍ନ ପ୍ରକାର ସବୁ AI, artificial intelligence ଆସିଲାଣି, ଗୁଗୁଲ୍ ଟ୍ରାନ୍ସଲେଟର ସବୁ ଆସିଲାଣି ଏବଂ ବିଭିନ୍ନ ପ୍ରକାର ବହି ବି ସବୁ ଆସୁଛି ଓଡ଼ିଆ ମିଡ଼ିୟମରେ। ଯଦି ଆମେ କଟକ ଭୁବନେଶ୍ୱରରେ ଯାଇ ବହିରେ ଦେଖିବା, ବହି ଦୋକାନ ଗୁଡ଼ାକରେ ଆମେ ଦେଖିବା, ତେବେ ଆମକୁ ବହୁତ ସାରା ବହି ଆମକୁ ମିଳିଯିବ। ତେବେ ଏଥିରେ କିଛି ଡାଉଟ୍ କରିବା ନାହିଁ। ଏବଂ ଯେଉଁଟା ପ୍ରାଇମେରୀ ସୋର୍ସ ଆମ ପାଖରେ, ସେଇଟା ହେଲା ଆମର ସ୍କୁଲ ବହି। କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଯେଉଁ ଓଡ଼ିଶାର ଓଡ଼ିଆ ମିଡ଼ିୟମର ଯେଉଁ ବହି, ସେଇଟା ଆମ ପାଇଁ ବହୁତ ହେଲ୍ପ କରିବ। ତା ଛଡ଼ା NIOS, National Institute of Open ସ୍କୁଲିଂରୁ ଯେଉଁ ବହି ଗୁଡ଼ାକ ଯେଉଁ ଓଡ଼ିଆ ମିଡ଼ିୟମରେ ଯେଉଁ ପବ୍ଲିଶ ହେଉଛି ସେ ବହି, ଯୋଜନା ଆଉ କୁରୁକ୍ଷେତ୍ର ଯେଉଁ ମ୍ୟାଗାଜିନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରିଲିଜ୍ କରାଯାଏ, ତା ମଧ୍ୟ ଓଡ଼ିଆରେ। ତେବେ ଆମେ କହିପାରିବା ଆଉ ଆଗ ଭଳିଆ ନାହିଁ। ଏବେ ଇଣ୍ଟରନେଟ୍ର ଯୁଗ, ଏଆଇର ଯୁଗ, ରିସୋର୍ସର ତ କେବେ ବି କମି ଆମକୁ ହେବ ନାହିଁ। ଠିକ୍ ଅଛି। ଆଚ୍ଛା, ମଷ୍ଟ ବୁକ୍ ଟେଷ୍ଟ ସିରିଜ୍ ଓଡ଼ିଆ ମିଡ଼ିୟମରେ, ଟପର ଗାଇଡେନ୍ସ ମଧ୍ୟ ଇଂଲିଶ ମିଡ଼ିୟମରେ ମିଳୁଛି, ଓଡ଼ିଆ ମିଡ଼ିୟମରେ ଏବେ ଆସିଲାଣି। ଏବେ ଭୁବନେଶ୍ୱର ମାନଙ୍କରେ କିମ୍ବା ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ଓଡ଼ିଆରେ ମଧ୍ୟ ପାଠ ପଢ଼େଇଲେଣି। ତେଣୁ ଆଗ ଭଳି ଆଉ ଭୟ ହେବା ନାହିଁ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା fear weak in English expression main in interview. ମେନ୍ରେ ତ ଓଡ଼ିଆ ଲେଖିପାରିବା, କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ଓଡ଼ିଆ ଯଦି ଦେଇଦେବା ଲାଙ୍ଗୁଏଜ୍, ଆମେ ମେନ୍ରେ ଦେଇପାରିବା। ଇଭେନ୍ ଆମେ ଇଣ୍ଟରଭ୍ୟୁକୁ ଚାହିଁଲେ ହିନ୍ଦୀରେ ମଧ୍ୟ ଆମେ ଦେଇପାରିବା। କାହିଁକିନା ହିନ୍ଦୀରେ ମଧ୍ୟ ଯେଉଁମାନେ ୟୁପି ବିହାର ପଟରୁ ଆସୁଛନ୍ତି, ହରିୟାଣା ପଟରୁ ଆସୁଛନ୍ତି, ସମସ୍ତଙ୍କୁ କ'ଣ ଇଂଲିଶ ଆସୁଛି ନା? ଇଂଲିଶ କେବଳ ଗୋଟେ ମିଡ଼ିୟମ୍ ଆମର ଥଟ୍କୁ, ଆମ ଚିନ୍ତାକୁ ଜଣାଇବା ପାଇଁ। ଆଚ୍ଛା, ଏବେ ଦେଖିବା ରିଏଲ୍ ପ୍ରୋବ୍ଲେମ୍ ସବୁ କ'ଣ, ବାସ୍ତବରେ ପ୍ରୋବ୍ଲେମ୍ କ'ଣ? କମ୍ ମେଟେରିଆଲ୍ ଅଛି। ହଁ, ସତ, କମ୍ ମେଟେରିଆଲ୍। ଟ୍ରାନ୍ସଲେସନ୍ ଡିଫିକଲ୍ଟି ହୁଏ ଇଂଲିଶ ଟୁ ଓଡ଼ିଆ। ଏବେ ତ ମୁଁ କହିଲି ନା, ଆମର ଯେଉଁ AI ସବୁ ଆସୁଛି, ଯେମିତି ଚାଟ୍ ଜିପିଟି ହେଲା, ଚାଟ୍ ଜିପିଟି, ଯେତେ ବି ସବୁ ଆମର ଏଆଇର ଆପ୍ଲିକେସନ୍ ଗୁଡ଼ାକ ଆମେ ଇନଷ୍ଟଲ୍ କରିକି ସବୁ ଡିଫିକଲ୍ଟି ଇଏ କରିଦେଇପାରିବା। ଆଉ କନଫିଡେନ୍ସ ମଧ୍ୟ ଆମେ ଇଣ୍ଟରଭ୍ୟୁରେ ଆଣିପାରିବା ଯେ ହିନ୍ଦୀ ମିଡ଼ିୟମରେ ଦେଇପାରିବା। ଟପର ଷ୍ଟ୍ରାଟେଜି ଗୁଡ଼ାକ ନାହିଁ, କିନ୍ତୁ ଆମେ ଯଦି OAS topper ମାନଙ୍କୁ ଯଦି ଫଲୋ କରିବା, ସେମାନେ ମଧ୍ୟ ଅନେକ ଟପର, ପାଖାପାଖି 60% ଟପର ଓଏସ୍ରୁ ବା ଓଡ଼ିଶାରୁ, ଯେଉଁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଉଛି, OAS ପରୀକ୍ଷା ହେଉଛି, ସେଥିରୁ 60% ଟପର ଏଇ ସ୍କୁଲିଂ ତାଙ୍କର, 60ରୁ ବେଶୀ, 70% ଉପରେ ଟପର ତାଙ୍କର ସ୍କୁଲିଂ ସବୁ ଏଇ ସାଧାରଣ ଓଡ଼ିଆ ମିଡ଼ିୟମରେ ସବୁ ହେଇଛି। ଠିକ୍ ଅଛି। ତେଣୁ ଆମେ ଏବେ ଟିକେ ଦେଖିବା କ'ଣ ରିଆଲିଟି, ବାସ୍ତବରେ କ'ଣ ଏହା ରହିଛି। ଯେଉଁଟା କହିଲି, 60ରୁ 70% ଟପର ବର୍ତ୍ତମାନ ଆମର, 70% ଓଡ଼ିଆ OAS topper ବର୍ତ୍ତମାନ ଆମର ଓଡ଼ିଆ ମିଡ଼ିୟମରୁ ସବୁ ଆସୁଛନ୍ତି। ଠିକ୍ ଅଛି। ଆଉ ଯେଉଁ କଣ୍ଟେଣ୍ଟ ଆଉ ଲାଙ୍ଗୁଏଜ୍ ଏକ୍ଜାମିନର ଚେକ୍ କ୍ଲାରିଟି ଉପରେ କରେ, not ଏସେଣ୍ଟ ଉପରେ। ଯଦି ଆମେ ଇଂଲିଶରେ ଗୋଟେ ଆନ୍ସର, ଗୋଟେ କ୍ୱେଶ୍ଚନ୍ ଦେଉଛେ ପରୀକ୍ଷାରେ, ଆମର ସେଠି ଲାଙ୍ଗୁଏଜ୍ ଅପେକ୍ଷା ଆମ କ୍ଲାରିଟି ଅଫ୍ ଥଟ୍ କେତେ, ଆମେ ସେ ବିଷୟବସ୍ତୁକୁ ବୁଝିଛୁ କେତେ, ସେଟା ମ୍ୟାଟର କରେ। UPSC ହଉ, OPSC ହଉ। ସେଟା କେମିତି ଆସିବ ନା କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଗୋଟେ ପିଲା, ଆମେ ଓଡ଼ିଆ ମିଡ଼ିୟମ୍ କଥା ମୁଁ କହୁଛି, ଆମେ ଅଧିକା କଥା ଆମେ ଓଡ଼ିଆ ମିଡ଼ିୟମରେ ହିଁ ବୁଝୁ। ଯେଉଁ ଇଂଲିଶରେ ବୁଝୁ କଥା ହଉ ବା କ୍ଲାସ୍ କରୁ, ଓଡ଼ିଆରେ, ହିନ୍ଦୀରେ କ୍ଲାସ୍ କରୁ, କିନ୍ତୁ ଆମେ ଏଟ୍ the end ଯେଉଁ ଇନପୁଟ୍ ଆମେ ମାଇଣ୍ଡକୁ ନେଉ, ସେଟା ଆମ ମଦର ଟଙ୍ଗରେ ନେଉ। ତେଣୁ ଯଦି କେତେ ସହଜ ହେଇଯିବ ଯଦି ବୁଝିବା ଆମ ମଦର ଟଙ୍ଗରେ, ପଢ଼ିବା ମଦର ଟଙ୍ଗରେ, ଆଉ ଲେଖା ବି ମଧ୍ୟ ଯେଉଁ ପେପର ଉପରେ ଆମର ମଦର ଟଙ୍ଗ ଓଡ଼ିଆରେ ଯଦି ହେଇଯିବ, ତେବେ କେତେ ସହଜ ହେବ ନା? ତେବେ ଏଇଟା ଯାହା କିଛି ବି ଆମେ ଲେଖିପାରିବା। ଆମର ଯେଉଁ ମ୍ୟାକ୍ସିମମ୍ ପିଲାଙ୍କର ଏଫର୍ଟ ଯାଏ, 70ରୁ 80% ଯେଉଁ ଏଫର୍ଟ ଯାଏ ଟ୍ରାନ୍ସଲେଟ୍ କରିବା ପରେ, ଇଂଲିଶରୁ କରିବା ଉପରେ, ସେଇଟା କମିଯିବ ନା ପୁରା। ଥରେ ଥରେ ପଢ଼ିଲେ ମନେ ରହିଯିବ। ପିଲା ଇଂଲିଶ ନ୍ୟୁଜ୍ ପେପର ପଢ଼ନ୍ତି ନାହିଁ। କାହିଁକି? କାହିଁକି ନା ଇଂଲିଶ ନ୍ୟୁଜ୍ ପେପର ଯେଉଁ ଏଡିଟୋରିଆଲ ଗୁଡ଼ାକ ଦେଇଥିବ, ତାର ଯେଉଁ ଗ୍ରାମାଟିକାଲ ଯେଉଁ ୱାର୍ଡ଼ ବୁଝିବା ପାଇଁ, ଯେଉଁ ଭୋକାବ ବୁଝିବା ପାଇଁ ପିଲାମାନେ ଡିକ୍ସନାରୀ ଫଲୋ କରିବେ। କିଛି ଲାଇନ୍ ପଢ଼ିଲା ପରେ, କିଛି ଦିନ ପରେ ପଢ଼ିଲା ପରେ ତାଙ୍କୁ ବୋର୍ ଲାଗିବ।
କିନ୍ତୁ ତା ପ୍ରତିବଦଳରେ ଆମେ ଯଦି ଓଡ଼ିଆ ନ୍ୟୁଜ୍ ପେପର ଯେଉଁ ଏଡିଟୋରିଆଲ ଗୁଡ଼ାକ ପଢ଼ିବା, ସୁନ୍ଦର ଲେଖା, ଆମେ ଥରେ ଥରେ କରି ବୁଝିଯିବା। ବିଭିନ୍ନ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଯେଉଁ ଇସ୍ୟୁ ଗୁଡ଼ାକ ସବୁ ଆମେ ବୁଝିଯିବା। ଆଉ ତାକୁ ପରୀକ୍ଷାରେ ପ୍ରଶ୍ନ ଆସିଲେ ଖୁବ୍ ପ୍ରାଞ୍ଜଳ ଭାବରେ ଆମେ ଖୁବ୍ ଆମର ନିଜର ଭାଷା ମାଧ୍ୟମରେ ଆମେ ତାକୁ ଏକ୍ଜାମିନରକୁ, ଯେ ପେପର ଚେକ୍ କରୁଛନ୍ତି, ତାଙ୍କୁ ବୁଝେଇ ପାରିବା, ଭଲ ମାର୍କ ଆଣିପାରିବା। ବଢ଼ିଆ କଥା। କାହିଁକିନା ଆମେ ପ୍ରଥମ ଶ୍ରେଣୀରୁ 10th class ପର୍ଯ୍ୟନ୍ତ, କେହି କେହି 12th class ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ମିଡ଼ିୟମରେ ସମସ୍ତେ ଆମେ ପାଠ ପଢ଼ିଛେ। ସଲ୍ୟୁସନ୍ କ'ଣ ରହିବ? ଆଉ ଟିକେ କେମିତି ଆମେ ଡେଭଲପ୍ କରିପାରିବା ଆମର ସ୍କିଲ୍କୁ ଦେଖିବା। କ'ଣ ସଲ୍ୟୁସନ୍ ରହିବ? First solution, English book but Odia notes. ଆମେ ବୁକ୍ ତ ଯେଉଁଗୁଡ଼ାକ ଷ୍ଟାଣ୍ଡାର୍ଡ଼ ବୁକ୍ ଅଛି, ଆମେ ଇଂଲିଶରେ ପଢ଼ିବା ପାଇଁ ପଡ଼ିବ। ଲକ୍ଷ୍ମୀକାନ୍ତ, ବିପିନ ଚନ୍ଦ୍ରା, ସ୍ପେକ୍ଟ୍ରମ୍, ଆର୍ଟ ଆଣ୍ଡ କଲଚର, ନୀତିନ ସିଂହାନିଆ, ଯେତେ ବି ଆମର ଷ୍ଟାଣ୍ଡାର୍ଡ଼ ବୁକ୍ UPSC ପାଇଁ ସମସ୍ତେ ପଢ଼ନ୍ତି, ତାକୁ ଆମେ ଇଂଲିଶରେ ପଢ଼ିବା ପାଇଁ ପଡ଼ିବ। କିନ୍ତୁ ତାର ଯେତେବେଳେ ଆମେ ନୋଟ୍ସ ବନାଉଛେ, ତାକୁ ଆମେ ଓଡ଼ିଆ। ଏବେ ତ ବହୁତ କହିଲି ନା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI। ଆମେ ଇଂଲିଶରେ ଯଦି କିଛି ଡକୁମେଣ୍ଟ ଏଆଇରେ ଯଦି ଫଟୋ ଉଠେଇକି ବହିରୁ ପୋଷ୍ଟ କରିବା ଆଉ ତାକୁ କହିବା ଓଡ଼ିଆରେ କନଭର୍ଟ କରିକି ଆମକୁ ଦେବା ପାଇଁ, ସେ ନିଶ୍ଚିତ ଭାବରେ ତାର ଓଡ଼ିଆ ଟ୍ରାନ୍ସଲେସନ୍ ଆମକୁ କନଭର୍ଟ କରିକି ଦେଇଦେବ। ତା ଛଡ଼ା ଡେଲି ଆନ୍ସର ରାଇଟିଂ ଓଡ଼ିଆରେ ଆମକୁ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆମର ଓଡ଼ିଆର ଯେଉଁ ବ୍ୟାକରଣଗତ ଶୁଦ୍ଧି ଆଉ ଲେଖାର ଅଭ୍ୟାସ ବଢ଼ିବ। ଓଡ଼ିଆ ଟପର କପି ଆଉ ବିଭିନ୍ନ ପ୍ରକାର ଟେଲିଗ୍ରାମ ଚ୍ୟାନେଲ୍ ମାନଙ୍କୁ ଆମକୁ ଫଲୋ କରିବା ପାଇଁ ପଡ଼ିବ। ଅନେକ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଯେଉଁଥିରେ ଓଡ଼ିଆରେ ଗ୍ରୁପ୍ ସବୁ ଅଛି ଆଉ ସେଥିରେ ପିଲା ମଧ୍ୟ ପ୍ରାକ୍ଟିସ୍ କରନ୍ତି। ପ୍ରତ୍ୟେକ ଦିନ ଇଣ୍ଟରଭ୍ୟୁ ପାଇଁ ଓଡ଼ିଆ ପ୍ଲସ୍ ଇଂଲିଶ ଟିକେ ଟିକେ କହିବା ଆବଶ୍ୟକ। ସବୁଠୁ ବଡ଼ ଯେଉଁଟା ଏଟ୍ the end, କାହିଁକି ହେବନି? ଯଦି ହିନ୍ଦୀ ମିଡ଼ିୟମରେ, କନ୍ନଡ଼ା ମିଡ଼ିୟମରେ, ମଲୟାଲମ ମିଡ଼ିୟମରେ, ମରାଠୀ ମିଡ଼ିୟମରେ ପିଲା IAS ପାଉଛନ୍ତି, ତେବେ ଆମର କାହିଁ ହେବନି? ଫାଷ୍ଟ କଥା, କାହିଁକି ହେବନି? ଆମର କାହିଁ ହେବନି? ଯଦି ଏଇସବୁ ମିଡ଼ିୟମରୁ ପିଲା IAS ପାଉଛନ୍ତି, ତେବେ ଆମର କାହିଁ ହେବନି? ତ କେବେ ବି ଭାବନି ଯେ ଓଡ଼ିଆ ମିଡ଼ିୟମ ସମାନ ଡିସଆଡ଼ଭାଣ୍ଟେଜ୍। ଡିସଆଡ଼ଭାଣ୍ଟେଜ୍ ଆଦୌ ନୁହେଁ। ଯଦି ଆମେ ଆମର ଥଟ୍କୁ ଯେକୌଣସି ଲାଙ୍ଗୁଏଜରେ ପ୍ରେଜେଣ୍ଟ କରିପାରିଲେ ଅସୁବିଧା କ'ଣ? କ୍ଲାରିଟି ଅଫ୍ ଥଟ୍ ରହିବା ଦରକାର। ଆଉ UPSC ଏଥିରେ ଆଦୌ ଡିସ୍କ୍ରିମିନେସନ୍ କରେ ନାହିଁ। ନିଜକୁ ଗର୍ବ କରିବା ଦରକାର ଯେ ଆମେ ଆମ ନିଜ ଲାଙ୍ଗୁଏଜରେ ପରୀକ୍ଷା ଦେବୁ ଆଉ ପାଇବୁ। ଥରେ ସକ୍ସେସ୍ ହେଇଗଲେ ନା, ତୁମ ପଛରେ ଲାଇନ୍ ଲାଗିବ। ଯେତେ ମାତ୍ରାରେ ପିଲା ଓଡ଼ିଶାରେ ଅଛନ୍ତି ଓଡ଼ିଆ ମିଡ଼ିୟମ ସ୍କୁଲରୁ, CBSE, Board of Secondary Education, ଲକ୍ଷାଧିକ ପିଲା। ଏବେ ତ ପିଲା କ୍ଲାସ୍ 6, 5, 4, 5, 6ରୁ ଆରମ୍ଭ କଲେଣି IAS preparation କରିବା କଥା। ଠିକ୍ ଅଛି, ସ୍କୁଲ ପାଖରୁ ପିଲା ଏବେ ମାଇଣ୍ଡରେ ଆମେ IAS preparation କେମିତି କରିବା। Success depend on clarity, not language. ତୁମର ଯେଉଁ ସଫଳତା ତୁମର ବିଷୟବସ୍ତୁକୁ ବୁଝିବାର ଢାଞ୍ଚା ଉପରେ ନିର୍ଭର କରେ, ତୁମ ଭାଷା ଉପରେ ନୁହେଁ। ତେଣୁ କେବେ ବି ଚିନ୍ତା କରିବନି। ଫାଷ୍ଟ ମାଇଣ୍ଡ ସେଟ୍ ମ୍ୟାଟର କରେ। ଯଦି ମାଇଣ୍ଡ ସେଟ୍ କରିବା ଯେ ନା, ମୁଁ ଓଡ଼ିଆ ମିଡ଼ିୟମରେ ଲେଖି କ୍ଲିୟର କରିବି, ତେବେ ପସିବଲ୍। ନେକ୍ସଟ, ଓଡ଼ିଆରେ ନିଶ୍ଚିତ ଭାବରେ ପ୍ରିପେୟାର କଲେ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ଆମେ ଯଦି ଡିଟରମାଇଣ୍ଡ ହେବା, ମାଇଣ୍ଡ ସେଟ୍କୁ ଆମେ ଯଦି ପୁରା ପକ୍କା କରିବା, ଓଡ଼ିଆରେ ପ୍ରିପେୟାର କରିଲେ ସମ୍ଭବ ନିଶ୍ଚିତ ଭାବରେ ହେଇପାରିବ। Believe in your effort and strategy. ଠିକ୍ ଅଛି, ତେଣୁ ଲାଇକ୍, ସବସ୍କ୍ରାଇବ୍ କରିବେ। FM study centre ନୁହେଁ, ନାମ ଚ୍ୟାନେଲ୍ ଚେଞ୍ଜ ହେଇଥିଲା। ତୁମର ନାମ ହେଲା ଆମ ପଢ଼ିବ ଓଡ଼ିଶା ଚ୍ୟାନେଲକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ କରିବେ ନାହିଁ। ଧନ୍ୟବାଦ।